ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳରେ ଏକ ଅଭିନବ ଉପାୟରେ ଛତୁ ଚାଷ କରି ଭଲ ରୋଜଗାର କରୁଛନ୍ତି ମହିଳାମାନେ। ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତି ସୁଧାରିବାରେ ସହାୟକ ହେଉଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି।
ଛତୁ ଚାଷରୁ ଜୀବନ ଜୀବିକାର ନୂଆ ମାଧ୍ୟମ ପାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳର ମହିଳା। ପାଖାପାଖି 70 ଜଣ ମହିଳା ଆବଶ୍ୟକ ତାଲିମ ନେଇ କରୁଛନ୍ତି ଛତୁ ଚାଷ। ଗୋଟିଏ ଥର ଚାଷ ପାଇଁ ପାଖାପାଖି ଏମାନେ 1200 ଟଙ୍କା ଖର୍ଚ୍ଚ କରୁଥିବା ବେଳେ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି। ସେହିପରି ବଜାରରେ କେଜି ପିଛା ଛତୁ 200 ଟଙ୍କାରେ ବିକ୍ରି କରୁଥିବା ବେଳେ ଶୁଖିଲା ଛତୁ କିଲୋ ପିଛା 600 ଟଙ୍କାରେ ବିକ୍ରି କରୁଛନ୍ତି ଏହି ମହିଳାମାନେ।
ବ୍ରଜରାଜନଗରରେ 500 ଉପରେ ଲେଡ଼ିଜ୍ ଜଏନ୍ କରିସାରିଛନ୍ତି। କମ୍ ସେ କମ୍ 50ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଏଇଠି ଯୋଗ ଦେଇଛନ୍ତି। 1200 ଟଙ୍କାରୁ ଆମକୁ ବୀଜ, ଖାଦ, ସାର, ପଲିଥିନ୍ ପ୍ରୋଭାଇଡ଼ କରୁଛି, ଆଉ ଆମେ କୁଟିଟା ନିଜେ ନେଇକରି ସେଟା। ଏଇଟା ଆମର ଲୋକାଲରେ 200 ଟଙ୍କା କେଜିରେ ବିକା ହେଉଛି, କିନ୍ତୁ କମ୍ପାନୀ ଆମକୁ 120ରେ ନେବ।
ପ୍ରଥମେ ଏକ ବନ୍ଦ କୋଠରୀରେ କିଛି ପ୍ଲାଷ୍ଟିକରେ ନଡ଼ା ଭରି ତା ଉପରେ ଛତୁ ମଞ୍ଜି ଦିଆଯାଏ। ପରେ ଏହାକୁ ଏକ ଦଉଡ଼ିରେ ବାନ୍ଧି ଝୁଲାଇ ଦିଆଯାଏ। ଆବଶ୍ୟକ ଅନୁଯାୟୀ ପାଣି ଓ ସାର ମଧ୍ୟ ଦିଆଯାଏ। ମଞ୍ଜି ରଖିବାର 21 ଦିନ ପରେ ଛତୁ ଫୁଟିଥାଏ। ତେବେ ଅଭିନବ ଉପାୟରେ ଛତୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିବାରୁ ଖୁସିରେ ଅଛନ୍ତି ମହିଳାମାନେ। ତାଲିମ ନେବା ପରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଘରେ ଘରେ ଚାଲିଛି ଛତୁ ଚାଷ। ଆଉ ଖୁବ୍ କମ୍ ଟଙ୍କାରେ ଏମାନେ ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି।
ଆମେ ଏଥିରେ 1200 ଟଙ୍କା ଲଗେଇଥିଲୁ। ଗୋଟେ କମ୍ପାନୀ ଆସିକି କହିଲା। ତାପରେ ଏଇଟା 2 ମାସ ହେଲାଣି ଆମେ ଲଗେଇଛୁ। 2 ମାସ ହେଲାରେ ଏବେ ଏଇଟା ବାହାରିଛି। ଆମେ ମାସକୁ 4000ରୁ 5000 ଟଙ୍କା ଲେଖାଏଁ ଇନକମ୍ କରିପାରୁଛୁ।
ଆମେ ଆଗ କିଛି କରୁନଥିଲୁ ପରିବାରରେ। ଘରେ ଲେଡ଼ିଜ୍ ମାନେ କ'ଣ ଖାଲି ହାଉସ୍ ୱାଇଫ୍ ଭାବରେ ଆମେ ଥିଲୁ। ଆଉ ଏବେ କିଛି ଜିନିଷ କରବା ଲାଗି କଲେ ଏଇ ଛତୁ ବିଜନେସଟା, ସେଥିପାଇଁ ଆମେ କିଛି କରୁଛୁ ଛତୁ ବିଜନେସ୍ ଆଉ ପରିବାରକୁ ଟିକେ ହେଲ୍ପ କରୁଛୁ ବୋଲି ପରିବାର ବାଲା ହେଲେ ଖୁସି। ଟ୍ୟୁସନ୍ ଫିସ୍, କିଛି ସ୍କୁଲ ଫିସ୍ ଆମେ ଦେଇପାରୁଛୁ। ଆଉ ଅଲଗା ଲେଡ଼ିଜ୍ ମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ସେମାନେ ବି କିଛି ବସିକି ଇନକମ୍ କରନ୍ତୁ ଆଉ କିଛି ରୋଜଗାର କରନ୍ତୁ ବୋଲି।
ଇଚ୍ଛା ଥିଲେ କୌଣସି ନା କୌଣସି ବାଟରେ ରୋଜଗାର ମାଧ୍ୟମ ସୃଷ୍ଟି କରାଯାଇପାରେ, ଆଉ ଏହାକୁ ପ୍ରମାଣିତ କରିଛନ୍ତି ବ୍ରଜରାଜନଗରର ଏହି ମହିଳାମାନେ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।